ଅମର ରହେ।
ଅମର ରହେ, ଅମର ରହେ।
ସୁକା ଭାଇ ଅମର ରହେ।
ଅମର ରହେ, ଅମର ରହେ।
ସୁକା ଭାଇ ଅମର ରହେ।
ଅମର ରହେ, ଅମର ରହେ।
ସାମ୍ବାଦିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସାମ୍ବାଦିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୁକା ଭାଇ ଅମର ରହେ।
ଅମର ରହେ, ଅମର ରହେ।
ସୁକା ଭାଇ ଅମର ରହେ।
ଅମର ରହେ, ଅମର ରହେ।
ସୁକା ଭାଇ ଅମର ରହେ।
ଅମର ରହେ, ଅମର ରହେ।
ସମୂହ ସାମ୍ବାଦିକମାନଙ୍କ ପକ୍ଷରୁ ସ୍ୱର୍ଗତ ସୁକାନ୍ତଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ମହାମାରୀ କରୋନା ଆକ୍ରାନ୍ତରେ ଦୀର୍ଘ 14 ଦିନ ଧରି ଜୀବନ ସହ ସଂଘର୍ଷ କରି ଶେଷରେ ହାରିଯାଇଛନ୍ତି ଯୁବ ସାମ୍ବାଦିକ ସୁକାନ୍ତ ବେହେରା। ଗୁରୁବାର ଭୋର ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଅକାଳ ବିୟୋଗ ଘଟିଥିବାରୁ ପିପିଲିର ସମୂହ ସାମ୍ବାଦିକ ମହଲରେ ସ୍ତବ୍ଧ ପାଲଟିଯାଇଛି। ସେ ଆରପାରିକୁ ଯାଇଛନ୍ତି ସତ, କିନ୍ତୁ ସବୁଦିନ ପାଇଁ ଛାଡ଼ି ଯାଇଛନ୍ତି ସେଇ ହସ ହସ କଥା। ଗରିବ ହେଉ କି ଧନୀ, ସେ ସମସ୍ତଙ୍କ ଶ୍ରଦ୍ଧାର ପାତ୍ର ହୋଇଛନ୍ତି। ସ୍ୱର୍ଗତ ସୁକାନ୍ତଙ୍କ ମୃତ୍ୟୁରେ ସମସ୍ତ ସାମ୍ବାଦିକମାନେ ମ୍ରିୟମାଣ ହୋଇଯାଇଥିବା ବେଳେ ସମୂହ ସାମ୍ବାଦିକମାନଙ୍କ ପକ୍ଷରୁ ଅମର ଆତ୍ମାର ସଦ୍ଗତି ନିମନ୍ତେ ପିପିଲି ସଙ୍କଟମୋଚନ ହନୁମାନ ମନ୍ଦିର ପ୍ରାଙ୍ଗଣରେ ନୀରବ ପ୍ରାର୍ଥନା ଓ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପିପିଲି ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ରାଜକିଶୋର ସ୍ୱାଇଁ ଓ ଉତ୍କଳମଣି ସାମ୍ବାଦିକ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ପିପିଲିର ସମସ୍ତ ସାମ୍ବାଦିକମାନେ ଏକତ୍ରିତ ହୋଇ କ୍ୟାଣ୍ଡେଲ ଜାଳି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ ପରିବାରକୁ କିପରି ସରକାରୀ ସହଯୋଗ ମିଳିବ, ସେଥିପାଇଁ ଆଲୋଚନା କରାଯାଇଥିଲା।
ମାନେ ସ୍ୱର୍ଗତ ସୁକାନ୍ତ ବେହେରାଙ୍କ ନୀତି ଆଦର୍ଶରେ କେମିତି ନିଜ ପରିବାରକୁ ଗଢ଼ି ତୋଳିବେ, ସେଥିପାଇଁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲୁ ଏବଂ ତାଙ୍କ ଅମର ଆତ୍ମାର ଶାନ୍ତି ଏବଂ ସଦ୍ଗତି କାମନା କରିଥିଲୁ।
ବହୁତ ପିପିଲି ଜଣାଶୁଣା, ବହୁତ ପରିଚିତ ଲୋକ। ସେ ଆମ ସାଙ୍ଗରେ ବହୁତ ମିଳିମିଶନ୍ତି, ବହୁତ ଭଲ ଲୋକ ଥିଲେ। ସଦାବେଳେ ହସ ହସ ମୁହଁ, ଯେକୌଣସି କଥାଟା କୁହନ୍ତି, ସଦା ସବୁ କଥାରେ ସେ ଗୋଟେ ହସିବା ୱାର୍ଡ଼ ରଖିଥାନ୍ତି। ଆମେ ଭାବିପାରୁନୁ ଯେ ସେ ଆଜି ଆମକୁ ଛାଡ଼ି ଚାଲିଯାଇଛନ୍ତି ବୋଲି। ବର୍ତ୍ତମାନ ଭାବୁଛୁ ଆମେ ସେ ଆମ ଗହଣରେ ଅଛନ୍ତି ବୋଲି। କଥା ଶୁଣିଲି ଯେତେବେଳେ ସକାଳୁ, ବିଶ୍ୱାସ କଲିନି। ମୁଁ ଭାବିଲି ନା, ସୁକା ଭାଇ କେବେ ମରିନଥିବ, କିଏ ବିଷୟରେ ଗୁଜବ କରୁଛି କି, ଜମା ବିଶ୍ୱାସ କରିପାରିଲିନି। ପଛରେ ଶୁଣିଲି ନାଇଁ, ସୁକା ଭାଇଙ୍କ ଦେହାନ୍ତ ହେଇଛି ଭୁବନେଶ୍ୱର ଘରୋଇ ହସ୍ପିଟାଲରେ। ଶୁଣି ବହୁତ ଦୁଃଖ ଲାଗିଲା। ଆମ ସାମ୍ବାଦିକ ମହଲରେ ବି ବହୁତ ଶୋକର ଛାୟା ଖେଳିଯାଇଛି। ସେଥିପାଇଁ ବହୁତ ମର୍ମାହତ। ଭଗବାନ ତାଙ୍କୁ ଯେଉଁଠି ରଖୁଛନ୍ତି ବହୁତ ଭଲରେ ରଖନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତାଙ୍କ ପ୍ରତି କଥାଟା ହିଁ ଆମ ପିପିଲିରେ ଚର୍ଚ୍ଚା ହେଉଛି ବର୍ତ୍ତମାନ ସବୁ ପ୍ରତି ଛକରେ, କାରଣ ସେ ସେଭଳି ଲୋକ ଜଣେ ଥିଲେ। ଜଣେ ସାମ୍ବାଦିକ ଭାଇ ନୁହଁ, ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି। ଯେଉଁଠି ଦେଖିବ ସୁକା ଭାଇ ଥିବେ ଆମ ପାଖରେ। କିନ୍ତୁ ଦୁଃଖ ଲାଗୁଛି ବହୁତ ସେ କଥା ଶୁଣି, ଆଜି ସୁକା ଭାଇ ଆମ ଗହଣରେ ନାହାନ୍ତି। ଆଜି ଆମେ ଗୋଟେ ଶୋକ ସଭା କଲୁ ତାଙ୍କ ପାଇଁକା, ଶ୍ରଦ୍ଧାଞ୍ଜଳି ସଭା କଲୁ ହନୁମାନ ମନ୍ଦିରରେ ପ୍ରତ୍ୟେକ ସାମ୍ବାଦିକମାନେ ସମସ୍ତେ ମିଶି। କିନ୍ତୁ ଆମେ ବିଶ୍ୱାସ କଲୁ ଯେ ଆମ ପାଖରେ ସୁକା ଭାଇ ନାହାନ୍ତି ବୋଲି। ତଥାପି ଆମକୁ ଲାଗିଲା ସୁକା ଭାଇ ଆମ ପାଖରେ ଅଛନ୍ତି ବୋଲି। ସେ ବହୁତ ମେଳାପି, ବହୁତ ଖୁସି ଖୁସି ଦିଅନ୍ତି, ସମସ୍ତେ ଖୁସି ବାଣ୍ଟନ୍ତି। ତାଙ୍କ କଥା ସମସ୍ତେ ଚର୍ଚ୍ଚା କରୁଛନ୍ତି। ମୁଁ ବି ଦୁଃଖରେ ଭାଙ୍ଗି ପଡ଼ୁଛି। ତାଙ୍କ ଭଗବାନ ତାଙ୍କ ଶାନ୍ତି ଦିଅନ୍ତୁ ତାଙ୍କୁ, ତାଙ୍କ ପରିବାରକୁ ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଆମେ ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଯେଉଁଠି ବି ଥାଆନ୍ତୁ ତାଙ୍କ ଶାନ୍ତିରେ ରୁହନ୍ତୁ, ବାସ୍।
କର୍ତ୍ତବ୍ୟରତ ସାମ୍ବାଦିକ ସୁକାନ୍ତ ବେହେରା, ଯିଏ ହେଉଛନ୍ତି ଜଣେ ଦରଦୀ ମଣିଷ, କେବଳ ସାମ୍ବାଦିକ ନୁହନ୍ତି, ସମସ୍ତଙ୍କ ସହିତ ତାଙ୍କର ମେଳାପ ଥିଲା। ସମସ୍ତେ ଆଜି ଦୁଃଖିତ। ସେ ହସ୍ପିଟାଲରେ 15 ଦିନ ଧରି ଚିକିତ୍ସିତ ହେଉଥିଲେ। ତାଙ୍କର ଅବସ୍ଥା ବିଗିଡ଼ିଲା ଏବଂ ଆଜି ଭୋରୁ ଭୋରୁ ତାଙ୍କର ଦେହାନ୍ତ ହେଇଯାଇଛି। ଏଇ କଥା ଶୁଣିଲା ପରେ ସାରା ପିପିଲି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଜି ସମସ୍ତ ସାମ୍ବାଦିକ ବନ୍ଧୁ ପିପିଲିର ଏକତ୍ରିତ ହେଇ ସେଇ ଅମର ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଆଉ ତ ସେ ଫେରି ଆସିବେନି, କିନ୍ତୁ ତାଙ୍କର ଯେଉଁ କର୍ତ୍ତବ୍ୟ ସମୟର ଗାଥା ସମସ୍ତେ ମନେ ପକାଇ ଦୁଃଖିତ ହୋଇଛନ୍ତି ଏବଂ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଛନ୍ତି। ପ୍ରକୃତରେ ସେ ପରିବାରକୁ ଆମେ ସମସ୍ତେ ଧୈର୍ଯ୍ୟ ଦେବା ଆଉ ତାଙ୍କ ପରିବାର ଧୈର୍ଯ୍ୟର ସହିତ ଏଇ କଥାକୁ ଗ୍ରହଣ କରିବେ ଏବଂ ସରକାରୀ ସ୍ତରରେ ଯାହା ସାହାଯ୍ୟ ସହଯୋଗ ମିଳିବା କଥା ତାଙ୍କୁ ମିଳୁ, ଏହା ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।